ପୁଣି ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛି ବଳାତ୍କାରୀ, ଯିଏକି ଆପଣମାନେ ଇଏ ସିଧାସଳଖ ଦୃଶ୍ୟ ମୋର ସହଯୋଗୀ ଯିଏ ଅଛନ୍ତି ମଣ୍ଟୁ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଦୟାନଦୀ ପାଖରେ ଥିବା ଗୋଟେ ଫାଙ୍କା ପଡ଼ିଆ ଏବଂ ଏଇଠି ଯେତେବେଳେ ଶୀତଦିନ ଆସେ ଏବଂ ଭଲ ସ୍ପଟ୍ ହୋଇଥିବାରୁ ଲୋକମାନେ ଏଠିକି ବୁଲିବାକୁ ମଧ୍ୟ ଆସନ୍ତି, ପିକନିକ୍ ମଧ୍ୟ କରନ୍ତି, ଭୋଜିଭାତ ମଧ୍ୟ ଖାଆନ୍ତି। ଦେଖନ୍ତୁ ଏଇ ଯେଉଁ ଜିନିଷଟି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ନଈ ପଠାରେ ଦେଖନ୍ତୁ, ବର୍ତ୍ତମାନ ଏଠି ମଦ ସବୁ ପଡ଼ିଛି, ମଦ ଖୋଳ ପଡ଼ିଛି, ସିଗାରେଟ୍ ମଧ୍ୟ ପଡ଼ିଛି ଏଠି। କାହିଁକିନା ଦିନକୁ ଦିନ ଏଇ ଯେଉଁ ଜାଗା ଫାଙ୍କା ଜାଗା ଥିବାରୁ ଏଠି ଅପରାଧ ବଢ଼ୁଛି, ହେଲେ ଅପରାଧ କମିବାର ନାଁ ନେଉନି। କାହିଁକିନା ଯେତେବେଳେ ଗଣଦୁଷ୍କର୍ମ କଥା ଆସେ, ଯେତେବେଳେ କିଛି ଦିନ ତଳେ ପୁଣି ଗୋଟିଏ ଗଣଦୁଷ୍କର୍ମ ହୋଇଥିବା ବେଳେ ଆଜି ଗୋଟେ ଖବର ଆସିଲା ଯେ ପୁଣି ଗୋଟେ ଗଣଦୁଷ୍କର୍ମ ହେଇଛି। ଇଏ ଖବର ଯେତେବେଳେ ଆସିଛି, ଆମେ ଘଟଣାସ୍ଥଳରେ ଆସିକି ପହଞ୍ଚିଛୁ। କାହିଁକିନା ଯେତେବେଳେ ଗୋଟେ ଛୋଟ ଝିଅଟିଏ ତାର ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ଏଠିକି ବୁଲିବା ପାଇଁ ଆସିଥିଲା, ସେତେବେଳେ ସେଇ ସମୟରେ ହିଁ ଗଣଦୁଷ୍କର୍ମ ହୋଇଥିବାର ଅଭିଯୋଗ ମଧ୍ୟ ଆସିଥିଲା। କାହିଁକିନା ଏଇ ଘଟଣାକୁ ନେଇକି ଗତ 10 ତାରିଖରେ ଧଉଳି ଥାନାରେ ଏକ ମଧ୍ୟ ଏତଲା ମଧ୍ୟ ହୋଇଥିଲା। କାହିଁକିନା ଦୟାନଦୀ କୂଳରେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ ବୁଲୁଥିବା ବେଳେ ତାଙ୍କଠାରୁ ଟଙ୍କା, ମୋବାଇଲ ଛଡ଼ାଇବା ପାଇଁ ଉଦ୍ୟମ କରିଥିଲେ 3 ଜଣ ଯୁବକ। ପରେ ବଳପୂର୍ବକ ଦୁଷ୍କର୍ମ କରିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଦୁଇ ଅଭିଯୁକ୍ତ ହେଉଛନ୍ତି କଟକ ବାଙ୍କିର ବିଭୁ ପ୍ରସାଦ ମିଶ୍ର ଓ କଟକ ଓଲଟପୁରର କାଳନ୍ଦୀ ପାତ୍ର। ପୀଡ଼ିତାଙ୍କ ବୟାନ ଅନୁସାରେ ଯାହାକି ତାଙ୍କୁ ଯେତେବେଳେ ସିଏ ତାଙ୍କ ବନ୍ଧୁଙ୍କ ସହିତ ବୁଲିବା ପାଇଁ ଆସିଛନ୍ତି, ଏଇ ସ୍ଥାନ ଦେଖନ୍ତୁ, ଇଏ ହେଉଛି ସେଇ ସ୍ଥାନ। ଦେଖନ୍ତୁ ଟିକିନିକି ଭାବରେ ଦେଖନ୍ତୁ, ଏଠି ପାଣି ବୋତଲ ମଧ୍ୟ ପଡ଼ିଛି, କିଛି ସିଗାରେଟ୍ ଖୋଳ ମଧ୍ୟ ପଡ଼ିଛି, ସିଗାରେଟ୍ ମଧ୍ୟ ପଡ଼ିଛି। କାହିଁକିନା ଏଇ ଯେଉଁ ଫାଙ୍କା ପଡ଼ିଆ, ଏଠିକି କିଛି ଦୁରୁପଯୋଗ ମଧ୍ୟ କରୁଛନ୍ତି ଅସାଧୁ ବ୍ୟକ୍ତିମାନେ। ସିଧାସଳଖ ଦୃଶ୍ୟ ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି। ପାଖରେ ଦୟାନଦୀ, ପବିତ୍ର ଦୟାନଦୀ କୂଳରେ ଚାଲିଛି ଅପବିତ୍ର କାମ। କାହିଁକିନା ଯେତେବେଳେ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଛି ଏବଂ ବଳପୂର୍ବକ ଭାବରେ ଅନେକ ଯୁବକ ଯେତେବେଳେ ତାଙ୍କୁ ଗଣଦୁଷ୍କର୍ମ ମଧ୍ୟ କରିଛନ୍ତି, ଇଏ ଘଟଣା ଆସିବା ପରେ ପରେ ଯେତେବେଳେ କମିଶନରେଟ୍ ପୋଲିସକୁ ଏବଂ ପୋଲିସ ବିଭାଗକୁ ଗୋଟେ ବଡ଼ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଇଛି ଯେ ଅପରାଧିକାରୀ। କାରଣ ଦେଖନ୍ତୁ, ଦିନକୁ ଦିନ ଅପରାଧ ମଧ୍ୟ ବଢ଼ୁଛି, କମିବାର ମଧ୍ୟ ନାଁ ନେଉନି। ଇଏ ଦୃଶ୍ୟ ଆପଣମାନେ ଟିକନିକି ଭାବରେ ଦେଖିଦିଅନ୍ତୁ। ଦୟାନଦୀ କୂଳ ପାଖରେ ରହିଛି ଗଛ, ଭଲ ପବନ ମଧ୍ୟ ହେଉଛି, କିନ୍ତୁ ଏଠି ଏ ସୁସ୍ଥକର ପରିବେଶ ଭିତରେ ଅସୁସ୍ଥକର କାମ ହେଉଛି। ଏଇ ପବିତ୍ର ଦୟାନଦୀ କୂଳରେ ଅପବିତ୍ର କାମ ହେଉଛି। ଯେତେବେଳେ ଏ ଘଟଣା ଆସେ, ସିଧାସଳଖ ଭାବରେ ଏ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ରାଜଧାନୀ ଉପକଣ୍ଠର, ଇଏ ହେଉଛି ଦୟାନଦୀ କୂଳ ବା ପାଖରେ ଇଏ ଯେଉଁ ଅପରାଧୀ ଘଟିଛି, ଇଏ ବୟାନ କରୁଛି ଏଠି କୋଉଭଳି ଭାବରେ ଅସାଧୁଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। କାରଣ ଏରିଆ ଫାଙ୍କା ଥିବାରୁ ଯେତେବେଳେ ପୁରୁଷ ବନ୍ଧୁଙ୍କ ସହିତ ଯେତେବେଳେ ନାବାଳିକା ଜଣକ ବୁଲିବାକୁ ଆସିଛନ୍ତି, ସେହି ସମୟରେ କିଛି ଅସାଧୁ ବ୍ୟକ୍ତିମାନେ ଆସିଛନ୍ତି ଏବଂ ତାଙ୍କ ସହିତ ମୋବାଇଲ, ପର୍ସ, ଟଙ୍କା ମଧ୍ୟ ଛଡ଼ାଛଡ଼ି କରିଛନ୍ତି। ଏହା ପରେ ପରେ ତାଙ୍କୁ ମଧ୍ୟ ବଳପୂର୍ବକ ଭାବେ ତାଙ୍କୁ ଗଣଦୁଷ୍କର୍ମ କରିଥିବାର ମଧ୍ୟ ଅଭିଯୋଗ ଆସିଛି। ଏହାପରେ ବର୍ତ୍ତମାନ ସମୟରେ ମଧ୍ୟ ଯେଉଁଭଳି ଭାବରେ ଗିରଫ ମଧ୍ୟ କରାଯାଇଛି, ତାଙ୍କୁ ନେଇକି ମଧ୍ୟ ଆଗାମୀ ଦିନରେ ମଧ୍ୟ ପୋଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହିତ ବିଶ୍ୱଜିତ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।